ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଅକ୍ଷୟ ତୃତୀୟାର ଭିଡିଓ ମୁଁ ବିଲକୁଲ ବି କରିନଥାନ୍ତି, କାହିଁକି ନା ବହୁତ ସାରା କାମ ରହିଛି। ସେ ଜିନିଷ ମୁଁ ଲାଷ୍ଟ ଭିଡିଓରେ ଆପଣମାନଙ୍କୁ କହିଥିଲି ବି, ଆପଣ ଦେଖିଛନ୍ତି ବି କେତେ ସାରା କାମ ପେଣ୍ଡିଂ ରହିଛି। ମୁଁ ମନା ବି କରିଥିଲି ଯେ ଅକ୍ଷୟ ତୃତୀୟାର ଭିଡିଓ ମୁଁ କରିପାରିବିନି। ମାନେ ମତେ ଯେତେବେଳେ ମେସେଜ କରିଥିଲେ ଯେ ଦିଦି, ଅକ୍ଷୟ ତୃତୀୟାର ଭିଡିଓ କିଛି କରନ୍ତୁ, କେମିତି କଣ ପୂଜା କରିବୁ, କଣ କରିବୁ ବୋଲିକି, ତ ମୁଁ ମନା କରିଦେଇଥିଲି ଯେ ମତେ ସମୟ ଅଭାବ ଅଛି, ମୁଁ କରିପାରିବିନି। କିନ୍ତୁ ସକାଳେ ମୁଁ ସେ ମେସେଜ ଦେଖିଲି। ମୋର ଜଣେ ଭଉଣୀ ଯେତେବେଳେ ଯାହା ବି ତାଙ୍କର ଡାଉଟ ଥାଏ, କିଛି ଜିନିଷ ଜାଣିବାକୁ ଚାହୁଁଥିଲେ, ସେ ମତେ ମେସେଜ କରନ୍ତି। ଆଉ ଏତେ ସାରା ମେସେଜକୁ ଦେଖିକି ମୁଁ ବିଲକୁଲ ବି ତାକୁ ସ୍କିପ୍ କରିପାରିଲିନି। ଆଉ ଯଦି ବି ମୁଁ କାମ ବ୍ୟସ୍ତରେ କରିପାରିନଥାନ୍ତି ଆଜିର ଭିଡିଓ, କହିଦେଇଥାନ୍ତି କି ହଁ, ସମୟ ରହୁନି କି କଣ। କିନ୍ତୁ କାଲି ଯେତେବେଳେ ମୁଁ ପୂଜା କରିବି ନା, ଆସନ୍ତାକାଲି ଅକ୍ଷୟ ତୃତୀୟାର ପୂଜା ଯେତେବେଳେ ମୁଁ କରିବି ନା, ତ ମତେ ମାନେ ମନ ବିଲକୁଲ ବି ଭଲ ଲାଗିବନି। କିଛି ନା କିଛି ଯେମିତି ଲାଗେ ନା କେବେ କେବେ କିଛି ହଁ ମିସିଂ ଅଛି, ଯେମିତି କିଏ କଣ ଗୋଟେ ମାଗୁଥିବ, ଆମେ ତାକୁ ମାନେ ଦବାନି, ଜିନିଷ ଘରେ ଥିବ କିନ୍ତୁ ଆମେ ଦେଇନଥିବା, ତ ସେଇଭଳି ଫିଲ୍ ମତେ ହଉଥିଲା ସକାଳୁ। ତ ମୁଁ କହିଲି ନାଇଁ, ଯାହା ବି ହଉ କାମ ପଛେ ମୁଁ ରଖିଦଉଛି, ମୁଁ କାଲି ଦିନ ସରିଗଲେ ମୁଁ ପରଦିନ ପୁଣି ଶନିବାରଠୁ ଆରମ୍ଭ କରିବି। ମୋର ଦୁଇ ତିନି ଜଣ ଭଉଣୀ ଅକ୍ଷୟ ତୃତୀୟା ଭିଡିଓ ସେୟାର କରିବା ପାଇଁ କହିଥିଲେ, ତ ଆଜିର ଭିଡିଓ ସେମାନେ ଦେଖିଲେ ବହୁତ ଖୁସି ହେବେ ବୋଲି ମତେ ଲାଗୁଛି। ମୁଁ ଯେତେବେଳେ ବି ସମୟ ବାହାର କରି କିଛି ଭିଡିଓ ସେୟାର କରିଥାଏ, କିଛି କହିଥାଏ, ତାକୁ ଯୋଉମାନେ ବି ଶୁଣୁଛନ୍ତି ଆଉ ତାଙ୍କ ଭିତରୁ ଯଦି ଜଣେ କିଏ ବି କାମରେ ଲଗାଉଛନ୍ତି, ତାହେଲେ ମୋର ଯୋଉ ସମୟ ମୁଁ ଦଉଛି ସେ ସମୟ ମୋର ସାର୍ଥକ ହଉଛି ବୋଲି ମତେ ଲାଗିଥାଏ। ମତେ ବହୁତ ହି ଖୁସି ଲାଗିଥାଏ କି ହଁ, ମୋର ଭିଡିଓ ମାନେ ଜଣକୁ ବି ହେଲ୍ପ ହେଇପାରୁଥିବ ଯଦି। ଆଉ ତାପରେ ରିକ୍ୱେଷ୍ଟ ଆସିଲେ ତ ଆହୁରି ଖୁସି ଲାଗେ କି ହଁ, ମାନେ ଖୋଜୁଛନ୍ତି ଲୋକ, ହଁ, କିଛି କରିବା ପାଇଁ, ପୂଜା କରିବା ପାଇଁ ହଉ କି କିଛି ଜିନିଷ ଜାଣିବା ପାଇଁ ହଉ। ଯେତେ ଯାହା ପସିବୁଲ ହବ ଜଲ୍ଦି ଜଲ୍ଦିରେ ମୁଁ ଆପଣଙ୍କୁ କହିଦେବି। ସର୍ଟ ମାନେ ଯେତେ ସର୍ଟରେ, କମ ସମୟରେ ଭିଡିଓ ସାରିବାକୁ ପୁରା ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ଭିଡିଓଟି ଷ୍ଟାର୍ଟ କରିବି। ଭିଡିଓରେ ମୁଁ ଆପଣଙ୍କୁ କହିବି କେମିତି ପୂଜା କରିବେ, କଣ କିଣିବେ, କଣ କିଣିବେନି, ସମୟ ବି କହିବି, କଣ ଖାଇବେନି, ପାଞ୍ଜିରେ ଯୋଉଟା ଅଛି। ସେମିତିରେ ତ ସବୁଦିନ ପାଞ୍ଜିରେ ଲେଖା ଥାଏ ଯେ ଆଜି ଏଇ ଜିନିଷ ଖାଇବେନି, କାଲି ସେ ଜିନିଷ ଖାଇବେନି, କିନ୍ତୁ ପାଞ୍ଜି ତ ଆମେ ରେଗୁଲାର ଦେଖନ୍ତିନି। କିନ୍ତୁ କିଛି ବିଶେଷ ଦିନ ଥିଲେ ସେଦିନ ମାନିବା ଦରକାର କି ଆମେ ଯେତେବେଳେ କିଛି ଭଲ କରୁଛନ୍ତି ଆମ ଫ୍ୟୁଚର ପାଇଁ ହଉ କିମ୍ବା ଆମ ଫ୍ୟାମିଲି ପାଇଁ ହଉ, ତ ସେ ଯୋଉ ଜିନିଷଟି ଲେଖା ହେଇଛି ବାରଣ କରିବା ପାଇଁ, ତ ମୋ ମତରେ ତାକୁ ମାନି ନେବା ଭଲ। ଯଦି ନ ଜାଣିଥିବା ନ ଜାଣିଥିବା, ଜାଣି ସାରିବା ପରେ ମନରେ ଗୋଟେ ଖଟକେ ନା କି ନାଇଁ, କିଛି ନା କିଛି ଜିନିଷ କାଳେ କଣ ଅସୁବିଧା ହେଇଯିବ, କଣ ହେଇଯିବ। ତ ମୁଁ ସବୁ ବିଷୟରେ ଆପଣଙ୍କୁ କହିବି। ତେବେ ଚାଲନ୍ତୁ, ଭିଡିଓଟି ଫଟାଫଟ ଷ୍ଟାର୍ଟ କରିନବା। ଅକ୍ଷୟ ତୃତୀୟାରେ ଯେକୌଣସି କର୍ମ ଆମେ କରିଥାନ୍ତି, ଯେକୌଣସି କାର୍ଯ୍ୟ ଆମେ କରିଥାନ୍ତି, ସେଇ କର୍ମ କିମ୍ବା ସେଇ କାର୍ଯ୍ୟ କେବେ ନିଷ୍ଫଳ ହୁଏନି। ମାନେ ଅକ୍ଷୟର ଅର୍ଥ ଯେମିତି କ୍ଷୟ ହୁଏନି ବା ନଷ୍ଟ ହୁଏନି। ତ ଏଇ ଦିନ ଏତେ ବିଶେଷ କାହିଁକି ଅକ୍ଷୟ ତୃତୀୟା? ଅକ୍ଷୟ ତୃତୀୟାରେ ଯେମିତିକି ଆପଣ ଜାଣିଥିବେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏଇ ଦୁଇ ଗ୍ରହ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ଉଚ୍ଚ ରାଶିରେ ରହିଥାନ୍ତି। ସୂର୍ଯ୍ୟ ମେଷ ରାଶିରେ ରହିଥିବା ବେଳେ ଚନ୍ଦ୍ର ବୃଷ ରାଶିରେ ରହିଥାନ୍ତି। ଆଉ ଏଇ ଦୁଇ ଗ୍ରହଙ୍କ ସମ୍ମିଳିତ କୃପା କେବେ ଅକ୍ଷୟ ହୁଏନି, ମାନେ ଶୂନ୍ୟ ହୁଏନି। ତ ଯେମିତିକି ଆପଣ ଶୁଣିଥିବେ କିମ୍ବା ଜାଣିଥିବେ ବି, ଯେଉଁ ବ୍ୟକ୍ତିଙ୍କର ରାଶିରେ ସୂର୍ଯ୍ୟ କିମ୍ବା ଚନ୍ଦ୍ର ଉଚ୍ଚ ରାଶିରେ ରହିଥାନ୍ତି, ସେ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ତେବେ ଏଇ ଅକ୍ଷୟ ତୃତୀୟା ଆହୁରି ବି ବିଶେଷ ଆମ ଓଡିଶା ପାଇଁ। ଆମ ଓଡିଆଙ୍କର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା କାଠ ଯୋଉ ହେଇଥାଏ, ଅନୁକୂଳ ହେଇଥାଏ ଏଇ ଦିନରେ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଇଥାଏ ଏଇ ଦିନ। ଆଉ ଏହି ଅକ୍ଷୟ ତୃତୀୟା ଦିନରେ ଭଗବାନ ପରଶୁରାମଙ୍କର ମଧ୍ୟ ଜନ୍ମୋତ୍ସବ ପାଳନ କରାଯାଇଥାଏ। ଆପଣ ସମସ୍ତେ ତ ଜାଣିଥିବେ, ଅଁଳା ନବମୀ ଦିନ ରାଧା ମାଙ୍କ ପାଦ ଦର୍ଶନ ହେଇଥାଏ। ରାଧା ମାଙ୍କର ପାଦ ସେଇଦିନ ହିଁ ଗୋଟିଏ ଦିନ ପାଇଁ ଦର୍ଶନ ମିଳିଥାଏ, ଆଉ ସବୁବେଳେ ପାଦ ଘୋଡା ହେଇକି ରହିଥାଏ। ତ ସେମିତି ଏଇ ଅକ୍ଷୟ ତୃତୀୟା ଦିନ ବାଙ୍କେ ବିହାରୀ, ଶ୍ରୀ ବାଙ୍କେ ବିହାରୀ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ସବୁବେଳ ପାଇଁ ଘୋଡା ହେଇକି ରହିଥାଏ। ଆମେ ତ ଯେତେବେଳେ ଇସ୍କନ ଯାଇଥାନ୍ତି କିମ୍ବା ଅନ୍ୟ ଯେକୌଣସି କୃଷ୍ଣଙ୍କ ମନ୍ଦିର ଆପଣ ଯାଆନ୍ତୁ, ଠାକୁରଙ୍କର ପାଦ ସବୁବେଳେ ଦେଖାଯାଉଥାଏ। ସେ ତ ଏତେ ବଢିଆ ଭାବରେ ସଜେଇଥିବେ, ଡ୍ରେସ ତାଙ୍କର ଯୋଉ ପିନ୍ଧା ହେଇଥିବ, ଦେଖିଲେ ତ ପୁରା ମନ ଲାଖି ଯାଇଥାଏ, ଆଖି ସେମିତି ମାନେ ଇଚ୍ଛା ହଉଥିବ କି ଭଗବାନଙ୍କୁ ଏମିତି ଆମେ ଦେଖୁଥିବା। ବହୁତ ସୁନ୍ଦର ଭାବରେ ସଜେଇଥାନ୍ତି। କିନ୍ତୁ ବାଙ୍କେ ବିହାରୀଜୀଙ୍କ ମନ୍ଦିରରେ ନା ଠାକୁରଙ୍କର ପାଦ ସବୁବେଳେ ଘୋଡାଇକି ରହିଥାଏ। ଠାକୁରଙ୍କର ପାଦ ସେଠି କେହି ଦର୍ଶନ ହିଁ କରିପାରନ୍ତିନି। କିନ୍ତୁ ଏଇ ଯୋଉ ଅକ୍ଷୟ ତୃତୀୟା ଦିନ, ମାନେ ଆସନ୍ତା କାଲି, ଏଇ ଗୋଟିଏ ଦିନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ, ମାନେ ବାଙ୍କେ ବିହାରୀଜୀଙ୍କର ପାଦ ଦର୍ଶନ କରାଯାଇଥାଏ। ଆଉ ଏହି ଦିନ କେଦାରନାଥଙ୍କର ଦ୍ୱାର ମଧ୍ୟ ଖୋଲା ଯାଇଥାଏ। ଯେମିତି 6 ମାସ ବନ୍ଦ ହେଇଥାଏ ଆଉ 6 ମାସ ଖୋଲା ରହିଥାଏ। ତ ଆସନ୍ତା କାଲି ମାନେ 10 ତାରିଖ ଯେମିତି ଅକ୍ଷୟ ତୃତୀୟା, ତ ଆସନ୍ତା କାଲି ଠାରୁ ପ୍ରଭୁଙ୍କର ଦ୍ୱାର ଖୋଲାଯିବ ସର୍ବସାଧାରଣ ମାନଙ୍କ ପାଇଁ, ତାଙ୍କ ଭକ୍ତ ମାନଙ୍କ ପାଇଁ। କେଜାଣି କେବେ ଭଗବାନଙ୍କର ଆଶୀର୍ବାଦ ହବ। ମୋର ବହୁତ ଇଚ୍ଛା କେଦାରନାଥ ଯିବା ପାଇଁ। ମରିବା ପୂର୍ବରୁ ତ ମୋର ଥରେ ଗୋଟେ ଇଚ୍ଛା ଅଛି ଯେ ମୁଁ କେଦାରନାଥ ଯାଇକି ପ୍ରଭୁଙ୍କର ଦର୍ଶନ କରିକି ଆସିବି ବୋଲିକି। ତ ଦେଖାଯାଉ ମହାଦେବଙ୍କର କେବେ କୃପା ହଉଛି। ତାପରେ ହେଲା ମୁଠି ଅନୁକୂଳ।
ଯୋଉଟା କି ପ୍ରତି ଓଡିଆଙ୍କର ଗର୍ବ ଏବଂ ଗୌରବର ଦିନ। ତ ଏବେ ଚାଲନ୍ତୁ ଜାଣିବା ପୂଜା ଆପଣ କିପରି କରିବେ, ଯୋଉ ବିଷୟରେ ଆପଣଙ୍କର ପ୍ରଶ୍ନ ଥିଲା। ତ ବିଲକୁଲ ବି ଷ୍ଟ୍ରେସ୍ ନିଅନ୍ତୁନି, ବିଲକୁଲ ଚିନ୍ତା କରନ୍ତୁନି। ଯେମିତିକି ଆମେ ଦୀପାବଳି ସମୟରେ ପୂଜା କରିଥାନ୍ତି ମା ଲକ୍ଷ୍ମୀଙ୍କର, ସେମିତି ପୂଜା ଆପଣ କରିବା ଦରକାର ନାହିଁ। ମାଣବସା ଗୁରୁବାର ସମୟରେ ଆମେ ଯେମିତି ପୂଜା କରିଥାନ୍ତି, ଯେମିତିକି ଯୋଉ ସୂକ୍ଷ୍ମ ପୂଜା ଯେମିତି ରହିଥାଏ, ମାଣବସା ଭଳିଆ ନୁହଁ, ମାନେ ସୂକ୍ଷ୍ମ ପୂଜା ଯେମିତି ପ୍ରତି ଗୁରୁବାର ଆମେ ଯେମିତି ପୂଜା କରିଥାନ୍ତି, ଯେମିତି ପ୍ରତି ଗୁରୁବାର ମୁଁ ପୂଜା କରିଥାଏ, ତାର ଭିଡିଓ ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ସେଇଭଳି ପୂଜା ଆପଣ କରିପାରିବେ। ମାଙ୍କର ପୂଜା କରିପାରିବେ। ଯଦି ନାରାୟଣଙ୍କୁ ରଖିଛନ୍ତି, ମାନେ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ରହିଛନ୍ତି, ତାହେଲେ ପ୍ରଭୁଙ୍କ ସହିତ ମାଙ୍କୁ ମଧ୍ୟ ପୂଜା କରିବେ। ବହୁତ ଭଲ ଦିନ ହେଇଥାଏ ଆଉ ପ୍ରଭୁ ନାରାୟଣଙ୍କ ସହିତ ମାଙ୍କୁ ପୂଜା କରିବା ବି ବହୁତ ପୁଣ୍ୟ ମିଳିଥାଏ। ତ ଆପଣ ଯଦି ଯୁଗଳ ମୂର୍ତ୍ତି ରହିଛନ୍ତି, ତ ଯେମିତି ମାଙ୍କୁ ସ୍ନାନ କରେଇ ଦିଅନ୍ତି, ହଳଦୀ ପାଣି ହଉ, ବାସ ଜଳ ହଉ, ପଞ୍ଚାମୃତ ହଉ, କଞ୍ଚା କ୍ଷୀର ହଉ, ଯୋଉଥିରେ ଆପଣଙ୍କୁ ସୁବିଧା ହବ, ଯୋଉ ଜିନିଷ ଆପଣଙ୍କ ପାଖରେ ମିଳିବ, ସେଥିରେ ପ୍ରଭୁଙ୍କୁ ଆଉ ମାଙ୍କୁ ଭଲ ଭାବରେ ସ୍ନାନ କରିଦେବେ। ତାପରେ ବସ୍ତ୍ର, ପୁଷ୍ପ, ଧୂପ, ଦୀପ ଦେଇକି ଆପଣ ପୂଜା କରିବେ। ଯେମିତି ବସେଇକି, ମାନେ ପ୍ରତି ଗୁରୁବାର ଆମେ ଯେମିତି ପୂଜା କରିଥାନ୍ତି, ତ ସେଇଭଳି କରିବେ। ହଁ, ଆଉ ପଚାରିଥିଲେ ଯେ କଳସ ସ୍ଥାପନା ଯୋଉ କରିବା କଥା, କଳସ ସ୍ଥାପନା ଯଦି ଆପଣ ଆଜି କରିଦେଇଥିବେ, ଯେମିତି ପ୍ରତି ଗୁରୁବାରକୁ ଗୁରୁବାର କରିଥାନ୍ତି, ନ କଲେ ବି କାଲି ମଧ୍ୟ ଆପଣ କରିପାରିବେ। ତ ସକାଳେ ଯେମିତି ପୂଜା କରିବା ପୂର୍ବରୁ ଆଉ ଥରେ କଳସ ସ୍ଥାପନା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ତାପରେ ଯେମିତି ଘରେ ଠାକୁରଙ୍କର ପୂଜା ଆପଣ କରୁଛନ୍ତି, ଠାକୁରଙ୍କର ପୂଜା କରିସାରିବେ, ଆଉ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ନହେଲେ ଏକା ସାଙ୍ଗରେ ପୂଜା ମଧ୍ୟ କରିପାରିବେ। ଠାକୁରଙ୍କର ପୂଜା ସହିତ ମା ଏବଂ ବାବାଙ୍କର ମଧ୍ୟ ପୂଜା କରିପାରିବେ। ତ ଏ ଜିନିଷ ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଉ ହଁ, ଗୋଟେ କଥା, ଯେମିତି କି ପ୍ରତି ଗୁରୁବାର ହଉ, ମାଣବସା ଗୁରୁବାର ହଉ, ଆମେ ମାଙ୍କୁ ପୂଜା କଲେ ମାଙ୍କ ପାଖରେ ଭୋଗ ଲଗେଇଥାନ୍ତି, ଅନ୍ନର ଭୋଗ ଲଗେଇଥାନ୍ତି। ତ ଆପଣ ଆସନ୍ତା କାଲି ମଧ୍ୟ ସେମିତି କିଛି ଅନ୍ନ ପ୍ରସାଦ ଯାହା ବି ଆପଣଙ୍କୁ ସୁବିଧା ହବ, ଆପଣ ବନେଇବେ। ତ ସେମିତିରେ ତ ଅକ୍ଷୟ ତୃତୀୟା ଦିନ ସାତ୍ୱିକ ଭୋଜନ କରିବା ଉଚିତ। ବିଲକୁଲ ବି ପିଆଜ ରସୁଣ ଆପଣ ଖାଇବେ, ନନଭେଜ ତ ବହୁତ ଦୂରରେ ଅଛି, ମଦ ମାଂସ ଏସବୁଠୁ ଦୂରେଇକି ରହିବେ, ବିଲକୁଲ ବି ଭଲ ନୁହଁ। ମାନେ କିଛି ଗୋଟେ ଶୁଭ ଦିନରେ ଯଦି ଏସବୁ ମାନେ କରିବା ନା, ତ ଆମ ପାଇଁ ହିଁ କ୍ଷତି ହେଇଥାଏ। ତ ଯେତେ ଚେଷ୍ଟା କରିବେ ଏସବୁରୁ ଦୂରେଇ ରହିବା ପାଇଁ। ତ କାଲି ଯାହା ବି ହେଲେ ଆପଣ ଯେମିତିକି ବହୁତ ସାରା ଆଇଟମ ରହିଛି ବିନା ପିଆଜ ରସୁଣର, ଆପଣ ଯାହାକୁ ବି ଯୋଉଟା ବି ଆପଣଙ୍କୁ ଭଲ ଲାଗିବ, କମ ସମୟରେ ଆପଣ କରିପାରିବେ, କିମ୍ବା ଯଦି ସମୟ ଥିବ, ଆପଣ ଭଲ କିନା ଯଦି କିଛି କରିବାକୁ ଚାହୁଁଥିବେ, ତାହେଲେ ଆପଣ କରିବେ। ହେଲା, ଅନ୍ନପ୍ରସାଦର ଭୋଗ ଲଗେଇବେ। ସେମିତି ସନ୍ଧ୍ୟା ସମୟରେ ଯେମିତି ଘର ଠାକୁରଙ୍କର ପୂଜା କରିଥାନ୍ତି, ପ୍ରତି ଗୁରୁବାରକୁ ଯେମିତି ଆମେ ପୂଜା କରିଥାନ୍ତି, ସେଇଭଳି ପୂଜା କରିବେ। ତ ଏବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଏମିତି କୋଉ କାମଟି ନିଶ୍ଚିତ ରୂପରେ କରିବା କଥା, ଆଉ ଆପଣ କଣ କିଣିବେ କଣ କିଣିବେନି ସେ ବିଷୟରେ ମଧ୍ୟ ମୁଁ କହିବି। ଅକ୍ଷୟ ତୃତୀୟା ଦିନ ଆପଣ ଦାନ ନିଶ୍ଚିତ ରୂପରେ କରିବେ। ଆପଣ କଣ କିଣନ୍ତୁ କିମ୍ବା ନ କିଣନ୍ତୁ, ସେଇଟା ବିଲକୁଲ ମ୍ୟାଟର କରୁନି, କିନ୍ତୁ ଦାନ କିଛି ନା କିଛି ନିଶ୍ଚିତ ରୂପରେ ଆପଣ ଦାନ କରିବେ, ଯାହା ବି ଆପଣଙ୍କର ସାମର୍ଥ୍ୟ ଥିବ। ସମସ୍ତେ ଦାନର ମାନେ ଅର୍ଥ ଲୋକ ଶୁଣିକି ଭାବି ଦିଅନ୍ତି ଯେ ନାଇଁ, ଆମ ପାଖରେ ଟଙ୍କା ପଇସା ଏତେ ନାହିଁ, ଆମେ କିଛି ଦାନ କରିପାରିବୁନୁ। ପଇସା ମାନେ ଏତେ ଏମିତି ନୁହଁ ଯେ ଆମେ ହେଭି ଜିନିଷ କିଛି ଦାନ କରିବା, ହେଲା। କମ ଜିନିଷ ଯୋଉଟା କି ଆମେ ଦେଇପାରିବା, ଖୁସି ଖୁସି ଦେଇପାରିବା, ସେଇ ଜିନିଷ ଆମେ ଦାନ କରିବା, ଠିକ ହେଲା। ଯେମିତି କି ଅନ୍ନ ଆମେ ଦାନ କରିପାରିବା, ପିଇବା ପାଇଁ ହେଲା ଜଳ ଆମେ କି ସରବତ, ଯାହା ବି ଆପଣ ଦାନ କରିବାକୁ ଚାହିଁବେ ଆପଣ କରିପାରିବେ। ଯଦି କିଛି ସମ୍ବଳ ଅଛି, ତାହେଲେ କିଛି କପଡାର ଦାନ ମଧ୍ୟ କରିପାରିବେ, ଯାହାକୁ ପିନ୍ଧିବା ପାଇଁ ଦବା ପାଇଁ, ତ ସେମିତି ମଧ୍ୟ ଦାନ କରିପାରିବେ। କିନ୍ତୁ ଦାନ ନିହାତି ରୂପରେ ଅକ୍ଷୟ ତୃତୀୟା ଦିନ କରିବା କଥା। ମୁଁ କଣ ଆପଣଙ୍କୁ କହିକି ବୁଝେଇବି, ଯେମିତି କି ମୁଁ କହିଲି କଣ କିଣନ୍ତୁ ନ କିଣନ୍ତୁ, କାହିଁକିନା ଅକ୍ଷୟ ତୃତୀୟା ଦିନ ବହୁତ ଲୋକ ଭାବିଥାନ୍ତି ଯେ କିଛି ସୁନା ରୂପା ଏସବୁ କିଣିଲେ ବହୁତ ଭଲ ହେଇଥାଏ। କିନ୍ତୁ ହଁ, ଯୋଉମାନଙ୍କ ପାଖରେ ସେତିକି ମାନେ ଅଛି, ଲୋକ କିଣିପାରିବେ, ସେମାନେ କିଣିଥାନ୍ତି। କିନ୍ତୁ ଆମ ଭଳି ଲୋକ ସୁନା ଏବେ ଯୋଉ ରେଟ୍ ହେଲାଣି, ଆମେ ବିଲକୁଲ ବି ସୁନା କିଣିବା ତ ଦୂରର କଥା, ସୁନା ଦୋକାନ ମଧ୍ୟ ବି ଆମେ ଯାଇପାରିବାନି, ଯୋଉ ଭଳିଆ ରେଟ୍ ଏବେ ଚାଲିଛି। ତ ଆମ ପାଇଁ ଆମେ ଯାହା ବି ଆମ ସମ୍ବଳ ରହୁଛି, ଆମେ କିଛି ଖୁସିରେ ଯାହା ବି ଦାନ କରିବେ ନା, ନିଜ ଖୁସିରେ ଦାନ କରିବେ। ଆମ ସାମର୍ଥ୍ୟ ଭିତରେ, ଆମ କଣ୍ଟ୍ରୋଲ ଭିତରେ ଯେତିକି ଜିନିଷ ଆସିବ, ଆମେ ତାକୁ ଖୁସି ଖୁସି ଦେଇପାରିବା। ଏମିତି ନୁହେଁ ଯେ ହଁ, ମତେ କୁହାଯାଇଛି କି ମୁଁ କୋଉଠୁ ଶୁଣିଛି କି କଣ କରିଛି, ହଁ ମୁଁ ବାସ୍ ଏମିତି ଦେଇଦେଲି, ବିଲକୁଲ ନୁହଁ। ମନ ଭିତରୁ ଯୋଉ ଜିନିଷ ଆସିବ। ବହୁତ ଜଣ ମତେ ମେସେଜ କରିଥାନ୍ତି, ଦି ଆମେ ଏତେ ସାରା ଜିନିଷ କରୁଛୁ, କିନ୍ତୁ ଘରେ ଦୁଃଖ କଷ୍ଟ ରହୁଛି। ମୁଁ ବହୁତ ଥର ଆପଣଙ୍କୁ କହିଥିବି, ଯୋଉ ଦୁଃଖ କଷ୍ଟ ମିଳୁଛି ସେ ଆମର କର୍ମ ଯୋଗୁଁ ହିଁ ଆମକୁ ମିଳିଥାଏ, ଚାହେ ସେଟା ପୂର୍ବ କର୍ମ ହଉ କିମ୍ବା ଏବେ ଯୋଉ କର୍ମ କରୁଛନ୍ତି। ମୁଁ ସବୁବେଳେ ବିଲିଭ କରେ ଯେ ଆମେ ଏଇ ଜନ୍ମରେ ଆମେ ଯୋଉ କର୍ମ ସବୁ କରୁଛନ୍ତି ନା, ଆମେ ଏଇଠି ହିଁ ଭୋଗିକି ଯିବା। ତ ସେଥିପାଇଁ ନିଜେ ଚେଷ୍ଟା କରିବା। ଏମିତି ନୁହେଁ ଯେ ହଁ, ଆମ ଦ୍ୱାରା କିଛି ଭୁଲ ହଉନି ବୋଲି, କିନ୍ତୁ ଜାଣି ଜାଣିକିରି କିଛି ଭୁଲ କରିବା, ସେଇଟା ତ ଭୁଲ ହେଇଥାଏ ନା। ତ ଚେଷ୍ଟା କରିବା ଆମ ଯୋଗୁଁ କାହାକୁ କିଛି ବେଶୀ କଷ୍ଟ ନ ହଉ। ଏମିତି ତ ହଁ ହେଇଥାଏ, ଆମେ ଯେହେତୁ ମଣିଷ, କେତେବେଳେ କେମିତି ଯୁକ୍ତିତର୍କ ହଉ କିମ୍ବା କୌଣସି କଥାକୁ ନେଇକି ରାଗ ଆସି ଯାଇଥାଏ କି ଆମେ କଣ ଗୋଟେ ଏମିତି ଅପଶବ୍ଦ କହିଦେଇଥାଉ, ଯୋଉଟା କି ଆମକୁ କହିବା କଥା ନୁହେଁ। କିନ୍ତୁ ରିଅଲାଇଜ କରିବା, ସେ ଭୁଲକୁ ମାନିବା, ସରି ଫିଲ୍ କରିବା, ତାକୁ ରିପିଟ ନ କରିବା, ସେଇଟା ହିଁ ହ୍ୟୁମାନିଟି।
ହେଲା, ତ ଆପଣ ଚେଷ୍ଟା କରନ୍ତୁ ସେ ସବୁ ଜିନିଷ କରିବା ପାଇଁ, ଯାହା ବି ଆପଣଙ୍କୁ ଖୁସି ମିଳୁଛି, ଯେତିକି ଖୁସି ଆପଣଙ୍କୁ ଦେଇ ଜଣକୁ ଦିଅନ୍ତୁ, ହେଲା। ଜଣକୁ ବି ଦେଲେ ବି ସେ ବି ଦାନରେ ଯାଏ। ତ ଜଣକୁ ବି ଦିଅନ୍ତୁ, କିନ୍ତୁ ଖୁସି ମନରେ ଦିଅନ୍ତୁ, ହେଲା। ତ ଏସବୁ ଜିନିଷ ତ ହେଇଗଲା। ଏବେ ଚାଲନ୍ତୁ ଜାଣିନେବା ଅକ୍ଷୟ ତୃତୀୟାର ଯୋଉ ଅମୃତ ବେଳା ରହିଛି, କୋଉ ସମୟରେ ଆପଣ ପୂଜା କରିବେ ଆଉ କୋଉ ସମୟରେ କିଣାକିଣି କରିବେ, ସେ ବିଷୟରେ ମଧ୍ୟ ମୁଁ କହିଦେବି। ଆଉ ପାଞ୍ଜିରେ ଯୋଉ ସମୟ ଦେଇ ମାନେ ଦିଆଯାଇଛି, ମୁଁ ସ୍କ୍ରିନରେ ମଧ୍ୟ ଦେଇଦେବି ଆଉ ମୁଁ କହିବି ଦଉଛି ଆପଣଙ୍କୁ, ଆପଣ ପଢିବେ, ତା ସହିତ ମୋ ଭଏସ ମଧ୍ୟ ଶୁଣିପାରିବେ। ତ ପାଞ୍ଜିରେ ଯାହା ଲେଖା ହେଇଛି, ଯୋଉ ସମୟ ଶୁଭ ମୁହୂର୍ତ୍ତ ଅମୃତ ବେଳା ଯୋଉ ଥାଏ, ଆପଣ କେତେବେଳେ ପୂଜା ଆରମ୍ଭ କରିବେ, ପାଞ୍ଜିରେ ଦେଇଛି ସକାଳ 6ଟା 5 ମିନିଟରୁ ଦିନ 1:01 ପର୍ଯ୍ୟନ୍ତ। ତାପରେ ଆସିଯିବ ଆମର ଦ୍ୱିପ୍ରହର ସମୟ, ଯୋଉଟା କି ଅପରାହ୍ନ ବି କୁହାଯାଇ ପାରିବ, 9ଟା ମାନେ ସରି, 4ଟା 29ରୁ ସନ୍ଧ୍ୟା 5ଟା 21, ଏତିକି ସମୟ ଅଛି। ଆଉ ତାପରେ ରାତି ଅଛି ସମୟ, ଯେମିତି ରାତି 8ଟା 25ରୁ 10ଟା 37 ମଧ୍ୟ ରହିଛି, ସିଏ ରହିଛି। ତାପରେ ମାହେନ୍ଦ୍ର ବେଳା ମଧ୍ୟ ସେଟା ରାତିରେ ରହିଛି। ଯଦି ଆମେ ଅମୃତ ବେଳାରେ କିଛି କରି ନ ପାରିବା, ତାହେଲେ ଆମେ ମାହେନ୍ଦ୍ର ବେଳା ଦେଖିଥାନ୍ତି। କିନ୍ତୁ ମାହେନ୍ଦ୍ର ବେଳା ଆମର କିଛି ଆବଶ୍ୟକ ନାହିଁ, କାହିଁକିନା ମାହେନ୍ଦ୍ର ବେଳା ଯୋଉ ସମୟ ରହିଛି, ସେ ସମୟରେ ତ ଆମେ କିଛି କରିପାରିବାନି। ତ ଆପଣ ପୁରା ଚେଷ୍ଟା କରିବେ ସକାଳ ପୂଜା କରିବା ପାଇଁ। ଆସନ୍ତାକାଲି ସକାଳ ପୂଜା ଯେତେବେଳେ ଆପଣ କରିବେ, ତ 6:30ରୁ 11:30 ଏତିକି ସମୟ ଭିତରେ ଆପଣ ପୂଜା ସାରିବାକୁ ଚେଷ୍ଟା କରିବେ। 11:30 ତ ବହୁତ ମାନେ ଲେଟ୍ ହେଇଯାଉଛି। 11:30 ପାଖାପାଖି ହେଲେ ତ ଦ୍ୱିପ୍ରହର ଭୋଗ ମଧ୍ୟ ତିଆରି ହେଇଯିବ, ଆମେ ଲଗେଇ ପାରିବା। ତ 11:30 ଭିତରେ, ମାନେ 6:30ରୁ 11:30 ଆପଣ ଧରି ଦିଅନ୍ତୁ, ତା ଭିତରେ ଆପଣ ପୂଜା ସାରିଦେବେ। ସକାଳ ପୂଜା ହଉ, ଦ୍ୱିପ୍ରହର ପୂଜା ହଉ, ଯୋଉ ଭୋଗ ଲଗେଇବା କଥା କହିଲେ, ସେଟା ମଧ୍ୟ ଆପଣ ସାରିଦେବେ। ଏବେ ଆସିବା ଆମେ କିଣାକିଣି କରିବା ଉପରେ। କିଣିବା ସମୟ ମଧ୍ୟ ସେୟା। କିଣିବା ସମୟ ଆପଣ ସକାଳେ ବି ଯାଇକି କିଣିପାରିବେ, ନହେଲେ ଅକ୍ଷୟ ତୃତୀୟା ଦିନ ଦ୍ୱିପ୍ରହର ସମୟଟି ବହୁତ ଭଲ ହେଇଥାଏ କିଣିବା ପାଇଁ। କୁହାଯାଇଥାଏ ଦ୍ୱିପ୍ରହର ସମୟରେ କିଣିବା ପାଇଁ। ତ ଏବେ ଯୋଉ ଖରା ହଉଛି, ଦ୍ୱିପ୍ରହରେ ସମସ୍ତେ ଯିବା ପସିବଲ ହେଇନଥାଏ। ଯଦି ଆପଣ ଯାଇପାରିବେ, ତାହେଲେ ଆପଣ ଯାଇକି କିଣିନେବେ। ଯଦି ଯାଇ ନପାରେ, ତାହେଲେ ମର୍ଣ୍ଣିଂ ଟାଇମ, ଯୋଉ ଟାଇମରେ ଆମେ ପୂଜା କରିବା ସମୟ ହେଲା, ତା ଭିତରେ ଯଦି ଆପଣଙ୍କୁ ସମୟ ହେଲା, ତ ଆପଣ ଯାଇକି କିଣାକିଣି କରିଦେବେ। ଯାହା ମୁଁ କହିବି କିଣିବା ପାଇଁ, ତ ସେତିକି ଆପଣ କିଣାକିଣି କରିଦେବେ। ନହେଲେ ଦ୍ୱିପ୍ରହର ଯିବେ, ନହେଲେ ସନ୍ଧ୍ୟା ସମୟ ଯୋଉ ପାଞ୍ଜିରେ ଅଛି, ସେଇ ସମୟରେ ମଧ୍ୟ ଆପଣ ଯାଇକି କିଣିପାରିବେ, ହେଲା। ତିନିଟା ସମୟ ଅଛି, ଯୋଉଥିରୁ ଆପଣଙ୍କୁ ସୁଟେବଲ ହବ ଆପଣ କିଣିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଆପଣ କଣ କିଣିବେ। କିଣିବେ ଆପଣ ସୁନା ରୂପା ଛାଡି ଦିଅନ୍ତୁ, ସୁନା ରୂପା ସମସ୍ତେ କିଣିପାରିବାନି। ଯାହାଙ୍କ ପାଖରେ ଅଛି ସେମାନେ କିଣିବେ, କିଣିଲେ ବହୁତ ଭଲ। ତ କିଣିବେ, ଯଦି ଆପଣଙ୍କର ସମ୍ବଳ ଅଛି କିଣିବା ପାଇଁ, ତାହେଲେ ଆପଣ କିଣନ୍ତୁ, କିଛି ଅସୁବିଧା ନାହିଁ। ସୁନା ନହେଲେ ରୂପା ମଧ୍ୟ କିଣିପାରିବେ। କିନ୍ତୁ ନିହାତି ରୂପରେ ଆପଣ କାଲି କଉଡ଼ି କିଣନ୍ତୁ। 5 ହଉ, 7 ହଉ, 11 ହଉ, 21 ହଉ, 51 ହଉ, ଯାହା ବି ଆପଣଙ୍କୁ ଯେତିକି ଦରକାର ଆପଣ ଆଣନ୍ତୁ। ତାକୁ ଗଙ୍ଗା ଜଳ ମିଶ୍ରିତ ଜଳରେ ଭଲ ଭାବରେ ଧୁଆଧୁଇ କରିଦେଇକି ମାଙ୍କ ପାଖରେ ରଖିଦେବେ। ଗୋଟେ ପାତ୍ରରେ କୋଉଥିରେ ବି ରଖିକି ସେଥିରେ ସିନ୍ଦୁର, ଚନ୍ଦନ, ଫୁଲ ଦେଇକି ପୂଜା କରିଦେବେ। ଆଉ ତାର ନେକ୍ସଟ ଡେ ଶନିବାର ଦିନ ଯେତେବେଳେ ଆମେ ସକାଳେ ପୂଜା କରିବାକୁ ଯିବା, ଗୋଟେ ନାଲି କପଡାରେ ଆପଣ ଗୁଡେଇ ଦେବେ ଆଉ ତାକୁ ଆଣିକି ନିଜ ଲକରରେ ରଖିବେ। ତ ଦ୍ୱିତୀୟ ଆପଣ କିଣିବେ ହଳଦିଆ ସୋରିଷ। ହଳଦିଆ ଜିନିଷ କିଣିବା ବହୁତ ଶୁଭ ହେଇଥାଏ। ତ ହଳଦିଆ ସୋରିଷ ବହୁତ ଭଲ ହେଇଥାଏ। ତାକୁ ଆମେ ଦୀପାବଳି ସମୟରେ ବି କିଛି ନା କିଛି କାର୍ଯ୍ୟରେ ଲଗେଇଥାନ୍ତି। ତ ଆପଣ ହଳଦିଆ ସୋରିଷ ମଧ୍ୟ କିଣିପାରିବେ। ତାପରେ ସୈନ୍ଧବ ଲବଣ। ସୈନ୍ଧବ ଲବଣ ଆପଣ ଆଣିପାରିବେ, ଯେମିତି ପିଙ୍କ ସଲ୍ଟ, ରକ୍ ସଲ୍ଟ ଯୋଉଟା, ତାକୁ ଆପଣ ଆଣିପାରିବେ। ତାପରେ ତୁଳା। ତୁଳା କିଣିବା ବହୁତ ଭଲ ହେଇଥାଏ, ଆପଣ ତୁଳା ମଧ୍ୟ ଆଣିପାରିବେ। ମାଟିର କିଛି ଜିନିଷ ମଧ୍ୟ ଆପଣ ଆଣିପାରିବେ। ମାଟିର ଯଦି ଯେମିତିକି ହାଣ୍ଡି ହେଲା, କଡେଇ ହେଲା, ନହେଲେ ଛୋଟ ଛୋଟ ଯୋଉ ମାଟିର ଗ୍ଲାସ ହେଲା, ଦହି ବସେଇବା ପାଇଁ ବି ମାଟିର ମିଳୁଛି ଛୋଟ, ତ ତାକୁ ମଧ୍ୟ ଆଣିପାରିବେ। ଯଦି ଏସବୁ ଜିନିଷ ନ ମିଳୁଛି, ମାଟିର ଦୀପ ସବୁ ଜାଗାରେ ମିଳୁଛି, ଆପଣ ମାଟିର ଦୀପ ମଧ୍ୟ ଦୁଇଟି ଆଣିପାରିବେ। ହେଇଗଲା। ତାପରେ ହେଲା ପିତ୍ତଳ ଜିନିଷ। ପିତ୍ତଳ ଜିନିଷ ମଧ୍ୟ ଆଣିପାରିବେ, ତମ୍ବା ଜିନିଷ ମଧ୍ୟ ଆପଣ ଆଣିପାରିବେ। କିନ୍ତୁ କିଣିବେନି କଣ? ପ୍ଲାଷ୍ଟିକ, ତା ସହିତ ଷ୍ଟିଲ, ଏସବୁ ଜିନିଷ କିଣିବେନି ଆପଣ। ଏବେ ବୁଝିପାରିଲେ କଣ କିଣିବେ, କଣ କିଣିବେନି, ଆଉ କଣ କିଣିକି କଣ କାମରେ ଲଗେଇବେ। ତ ବାସ୍ ଏତିକି ଜିନିଷ ଆପଣଙ୍କୁ କରିବାର ଅଛି। ଆଉ ଗୋଟେ କଥା, ହଁ, ମୁଁ ପୁଣି ଭୁଲିଯିବି। ପିଙ୍କ ସଲ୍ଟ ନା କାଲି ଆପଣ କିଣିବେ, କିନ୍ତୁ କାଲି ଆପଣ ଖାଇବେନି, ହେଲା। ତାପରେ ମାନେ ତା ପରଦିନ, ଯେମିତି ଶନିବାର ହେଲା, ତା ଆଗକୁ ଆପଣ ଖାଇପାରିବେ, କିନ୍ତୁ ଅକ୍ଷୟ ତୃତୀୟା ଦିନ ଆପଣ ପିଙ୍କ ସଲ୍ଟ ଖାଇବେନି। ବୁଝିହେଲା ଏତିକି? ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।